ହ୍ୱାଟ୍ସଆପ୍ ଚାଟ୍ ଖୋଲିଦେଲା ସତ। ସ୍ତ୍ରୀ ଶ୍ରେୟାକୁ ମାଡ଼ ମାରୁଥିଲେ ଅନୁରାଗ। ଯନ୍ତ୍ରଣା ସହି ନପାରି ଘର ଛାଡ଼ିଦେଲେ ଶ୍ରେୟା। ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ୟୁଟ୍ୟୁବର ଅନୁରାଗ ଡୋଭାଲ। କିଛି ଦିନ ତଳେ ସେ ୟୁଟ୍ୟୁବରେ ଲମ୍ବା ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କ ପ୍ରତି ଭୟଙ୍କର ଷଡ଼ଯନ୍ତ୍ର ହୋଇଥିବା ସେ କାନ୍ଦି କାନ୍ଦି କହିଥିଲେ। ଏହାସହ ତାଙ୍କ ଭାଇ କଲାମ ଷଡ଼ଯନ୍ତ୍ର କରି ତାଙ୍କଠାରୁ ଟଙ୍କା, ସମ୍ପତ୍ତି ସବୁ ନେଇଯାଇଛନ୍ତି ବୋଲି ସେ କହିଥିଲେ। ଏସବୁ ଆରୋପ ପରେ ମୁହଁ ଖୋଲିଛନ୍ତି ଅନୁରାଗଙ୍କ ଭାଇ କଲାମ। ଅନୁରାଗଙ୍କ ସବୁ କଥାକୁ ସେ ମିଛ ବୋଲି କହିଛନ୍ତି। କେବଳ ଭ୍ୟୁ ପାଇଁ ସେ ଏପରି କରିଛନ୍ତି ବୋଲି କଲାମ କହିଛନ୍ତି। ଅନୁରାଗଙ୍କ ଭାଇ କଲାମ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ କେ ଓଲ୍ଡ ୱାର୍ଲଡରେ ଅନୁରାଗଙ୍କ କିଛି ଚାଟ୍ର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅନୁରାଗ ଡୋଭାଲ ନିଜର ଜଣେ ଘନିଷ୍ଠ ବନ୍ଧୁଙ୍କ ସହ ଚାଟ୍ କରିଛନ୍ତି। ସେହି ଚାଟ୍ରେ ସେ ନିଜ ପତ୍ନୀ ରୀତିକାଙ୍କୁ ମାଡ଼ ମାରିଥିବା କଥା ସ୍ୱୀକାର କରିଛନ୍ତି। ସେହି ଚାଟ୍ରେ ଅନୁରାଗ ଲେଖିଛନ୍ତି ଯେ ରୀତିକାଙ୍କୁ ମାଡ଼ ମାରିବା ଉଚିତ ନଥିଲା, କିନ୍ତୁ ସେ ତାଙ୍କୁ ହଇରାଣ କରୁଥିଲେ, ତେଣୁ ସେ ତାଙ୍କୁ ଚାପୁଡ଼ା ମାରିଥିଲେ, ଯାହାପରେ ରୀତିକା ଚୁପ୍ ହୋଇଗଲେ। ଅନୁରାଗ ଡୋଭାଲ ଏହି କଥା କହିବା ସହ ହସର ଇମୋଜି ମଧ୍ୟ ସେୟାର କରିଛନ୍ତି। କେବଳ ହ୍ୱାଟ୍ସଆପ୍ ଚାଟ୍ ନୁହେଁ, କଲାମ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ନୋଟ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ବନ୍ଧୁମାନେ, ଦୟାକରି ମୋ ଭାଇର ମିଛ କଥାରେ ଫସି ଯାଆନ୍ତୁ ନାହିଁ, କାରଣ ସେ ଭିଡିଓରେ ସବୁ କଥା ମିଛ କହିଛନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ମୋ ପଡକାଷ୍ଟରେ ସବୁ ଅପଲୋଡ କରିବି। ମୋ ବାପା ମା କେବେ ମୋ ଭାଇକୁ କଷ୍ଟ ଦେଇନାହାନ୍ତି, ବରଂ ସେ ଆମ ନାଁରେ ଥାନାରେ ବିଭିନ୍ନ କେସ୍ ଦାୟର କରିଥିଲେ। ଏହି କେସ୍ ହାରିବା ପରେ ମୋ ଭାଇ ମୋ ବାପାଙ୍କ ନାମରେ ମିଛ କଥା କହୁଛନ୍ତି। ଏହାସହ ଅନୁରାଗଙ୍କ ବିଷୟରେ ସବୁ କଥା ଜାଣିବା ପରେ ପତ୍ନୀ ଶ୍ରେୟା ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି ବୋଲି କଲାମ କହିଛନ୍ତି। ତେବେ ସତ କ'ଣ? ଅନୁରାଗ ସେୟାର କରିଥିବା ଭିଡିଓ ନା କଲାମ ସେୟାର କରିଥିବା ହ୍ୱାଟ୍ସଆପ୍ ଚାଟ୍? ଏସବୁ ଭିତରେ ପତ୍ନୀ ଶ୍ରେୟାଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।